ଯାଜପୁର ଜିଲ୍ଲା ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ କଳ୍ପତରୁ ଦାସ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟ୍ରଫି ଉନ୍ମୋଚିତ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସହ ବିଧାୟକ ପ୍ରଣବ ବଳବନ୍ତରାୟ, ଦିବ୍ୟ ଶଙ୍କର ମିଶ୍ର, ସଂଜୀବ ମଲିକ, ସୁଶାନ୍ତ ରାଉତ, ରୁଦ୍ର ମହାରଥୀଙ୍କ ଉପସ୍ଥିତିରେ ଟ୍ରଫି ଉନ୍ମୋଚିତ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକର 73ଟି କ୍ରିକେଟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଆସନ୍ତା 11 ତାରିଖରୁ ମ୍ୟାଚ୍ ଆରମ୍ଭ ହେବ। ଫେବୃଆରୀ 5 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଟ୍ରଫି ଉନ୍ମୋଚିତ ହୋଇଥିଲା, ଯାହାକୁ ଭରପୁର ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ।
ଇଣ୍ଟର ସ୍କୁଲ ଏବଂ ଇଣ୍ଟର କଲେଜ କମ୍ପିଟିସନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ବହୁତ ଆଗ୍ରହ ଥିଲା ଏବଂ ଆମ ନିର୍ବାଚନ ମଣ୍ଡଳୀର, ବିଶେଷ କରି ଧର୍ମଶାଳା, ରସୁଲପୁରର ସମସ୍ତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ।
କଳ୍ପତରୁ ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ଦର୍ଶାଉଛି କି ଖେଳକୁଦରେ ଆଜି ଓଡ଼ିଶା ଆଗକୁ ବଢ଼ୁଛି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ।
ଗୋଟେ ବଡ଼ ଆକାରରେ, ସୁନ୍ଦର ଆକାରରେ କରାହେଇଛି। ହଜାରେ ହଜାରେ ଯୁବକ ସଂଖ୍ୟା ଯୋଗ ଦେଇଛନ୍ତି ଆଉ ଯେଉଁ ଷ୍ଟାଇଲରେ କରାହେଇଛି, ଯେଉଁ ମାତ୍ର ସାଂସ୍କୃତିକ ହିସାବରେ କରାହେଇଛି, ମୁଁ ଭାବୁଛି ଏଇ ପ୍ରକାରର କ୍ରୀଡ଼ା ଲାଗି ତଥା କଳ୍ପତରୁ ବାବୁଙ୍କର ଗୋଟେ ଉଚିତ ଶ୍ରଦ୍ଧାଞ୍ଜଳି ହିସାବରେ ଗୋଟେ ଟୁର୍ଣ୍ଣାମେଣ୍ଟ କରାହେଇଛି।